ଟ୍ରାଫିକ୍ କନେଷ୍ଟବଳ ଲାଞ୍ଚ ନେବାର ଭିଜୁଆଲ ଭାଇରାଲ। ଜଣେ ଗାଡ଼ି ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିନଥିବା ବେଳେ ଅଭିଯୋଗରେ 1000 ଟଙ୍କା ଲାଞ୍ଚ ମାଗି 300 ଟଙ୍କା ନେଉଥିବାର ଭିଜୁଆଲ ଭାଇରାଲ ହୋଇଛି।
ଯେ ଦେଖନ୍ତୁ ଆମ ପାଖରେ ସେତିକି ନାହିଁ।
ଏହି ଘଟଣାର ଖୋଳତାଡ଼ ପରେ ସମ୍ପୃକ୍ତ କନେଷ୍ଟବଳ କଟକର ଟ୍ରାଫିକ୍ କନେଷ୍ଟବଳ ବୋଲି ଜଣାପଡ଼ିଛି।
ଆଜ୍ଞା ତ ଛାଡ଼ନ୍ତୁ, ତେଲ ପାଇଁ ହଇରାଣ।
ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ସେହି କନେଷ୍ଟବଳଙ୍କୁ ତୁରନ୍ତ ସସ୍ପେଣ୍ଡ କରିବାକୁ ଟ୍ରାଫିକ୍ ଅଧିକାରୀଙ୍କୁ ପୋଲିସ କମିଶନର କହିଛନ୍ତି।
ଆପଣ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ତେଲ ନାହିଁ ଗାଡ଼ିରେ। ଆଉ 300 ଟଙ୍କା କର, ଛାଡ଼ ସବୁ ତମ କଥା ହେଲା, ମୋ କଥା ହେଲା, 300 ଟଙ୍କା ଛାଡ଼, ହେଇଗଲା ତ ଆଉ କ'ଣ?
ଗାଡ଼ି ଡ୍ରାଇଭର ସିଟ୍ ବେଲ୍ଟ ଲଗାଇ ନଥିବାରୁ ତାଙ୍କଠାରୁ ଟଙ୍କା ଦାବି କରିଥିଲେ ସମ୍ପୃକ୍ତ କନେଷ୍ଟବଳ।
1000 ଟଙ୍କା 300 ଟଙ୍କା ନିଅନ୍ତୁ, 500 ଟଙ୍କା ତ ମିଶେଇ 300 ଟଙ୍କା
ପ୍ରଥମେ 1000 ଟଙ୍କା, ପରେ ପରେ ଡ୍ରାଇଭର ଜଣଙ୍କ ନ ମାନିବାରୁ 300 ଟଙ୍କାରେ କଥା ଛିଣ୍ଡିଥିଲା।
ଚାରି ଜଣ ଅଛନ୍ତି, ସମସ୍ତଙ୍କୁ ବୁଝେଇବି ନା ନାହିଁ?
ନିକଟରେ ପୋଲିସ ଓ ସେମାନଙ୍କ ପ୍ରତି ଲୋକଙ୍କ ଆଚରଣକୁ ଜଗିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାରେ ବଡି କ୍ୟାମେରା ସାମିଲ କରାଯାଇଥିଲା।
ଚାର୍ଜେସ୍ ତ ନହେଲେ 300 ଟଙ୍କା ସାର୍, ପ୍ଲିଜ୍ ରିକ୍ୱେଷ୍ଟ, 300 ଟଙ୍କା କରନ୍ତୁ। ଆପଣ ଖୁସି ଖୁସିରେ ଯାଆନ୍ତୁ, କିଛି ନାହିଁ।
ତେବେ କନେଷ୍ଟବଳ ଜଣକ ବଡି କ୍ୟାମେରା ପିନ୍ଧିଥିବା ବେଳେ ଲାଞ୍ଚ ମାଗି ହୀନସ୍ତା ହୋଇଛନ୍ତି।
ସିଟ୍ ବେଲ୍ଟ ପୁରା ଲଗେଇକି ଯାଆନ୍ତୁ। ସିଟ୍ ବେଲ୍ଟ ଲଗେଇ, ସିଟ୍ ବେଲ୍ଟ ଲଗେଇ 2 ଜଣ ଯାକ ଲଗେଇବେ, ଜଣେ ଲଗେଇଲେ ହବନି, 2 ଜଣ ଯାକ ଲଗେଇବେ। ହେଲା, କଣ?